ନମସ୍କାର, ଭାରତ 360 ସହ ମୁଁ ଗାୟତ୍ରୀ। ସଂସଦ ବଜେଟ୍ ଅଧିବେଶନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। କୋଭିଡ କଟକଣା ଭିତରେ ଦୁଇଟି ପର୍ଯ୍ୟାୟରେ ଗୃହ କାର୍ଯ୍ୟ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 14ରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେବ। ପୂର୍ବାହ୍ନ 11ଟାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। କୋଭିଡ କାଳରେ ବଜେଟ୍ ଉପରେ ବିଭିନ୍ନ ବର୍ଗର ଫୋକସ୍ ରହିବ। ଦେଶରେ ବି କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଦିନକରେ 2,64,378 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, କେରଳ ଆଦି ରାଜ୍ୟରେ କରୋନାର ଦ୍ରୁତ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରୁ 46,406 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରୁ 28,867, କର୍ଣ୍ଣାଟକରୁ 25,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପାଞ୍ଚଟି ରାଜ୍ୟରେ 20,000 ଉପରେ ରହିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ସେହିପରି 315 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। କେରଳରୁ 117 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ ମହାରାଷ୍ଟ୍ରରୁ 36 ଏବଂ ଦିଲ୍ଲୀରୁ 31 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,85,350କୁ ବୃଦ୍ଧି ପାଇଛି। ଦେଶରେ ଦୈନିକ ପଜିଟିଭ ହାର 14.78% ରହିଛି। ଏଥିସହିତ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5753କୁ ବୃଦ୍ଧି ପାଇଛି। ରାଜ୍ୟରେ ବେକାବୁ କରୋନା। ଗତକାଲି ଭଳି ଆଜି ବି ରାଜ୍ୟରେ ଦୈନିକ ସଂକ୍ରମଣ 10,000 ପାର ହୋଇଛି। ଗତ 24 ଘଣ୍ଟାରେ 10,273 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 1065 ଜଣ 18 ବର୍ଷରୁ କମ୍ ଥିବା ଜଣାପଡ଼ିଛି। ସେହିପରି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ ଜିଲ୍ଲାକୁ ନେଇ ବଢ଼ିଛି ଟେନସନ୍। ଖୋର୍ଦ୍ଧାରୁ ସର୍ବାଧିକ 3496 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1049 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 844, ସମ୍ବଲପୁରରୁ 529, ବାଲେଶ୍ୱରରୁ 475 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 340, ପୁରୀରୁ 269, ଝାରସୁଗୁଡ଼ାରୁ 202, କଳାହାଣ୍ଡିରୁ 203, କେଉଁଝରରୁ 114, କୋରାପୁଟରୁ 186, ରାୟଗଡ଼ାରୁ 183 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଆଉ 4 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଭଦ୍ରକ, କଟକ, ଜଗତସିଂହପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8476କୁ ବୃଦ୍ଧି ପାଇଛି। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 2 ଜଣ ଡାକ୍ତରଙ୍କୁ କରୋନା। ଦୁଇ ଡାକ୍ତରଙ୍କ ସହ ଆଉ ଜଣେ କର୍ମଚାରୀ ବି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଅନ୍ୟ 2 ଜଣ ଡାକ୍ତରଙ୍କୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 10 ଜଣ ଡାକ୍ତରଙ୍କୁ କରୋନା। ଏଥିସହିତ 20 ଜଣ ପାରାମେଡିକାଲ ଷ୍ଟାଫ୍ ବି ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିଛନ୍ତି। 7ରୁ 10 ଦିନ ହୋମ୍ ଆଇସୋଲେସନରେ ରହିବେ। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଡାକ୍ତର ଅଭାବ ଯୋଗୁଁ 3 ଜଣଙ୍କ ସ୍ଥାନରେ ଜଣେ ଡାକ୍ତରରେ ରୋଗୀ ସେବା କରାଯାଉଛି। ଏବେ ରୋଗୀଙ୍କ ଚିକିତ୍ସା ଲାଗି ହସ୍ପିଟାଲ ପରିସରରେ ସିଙ୍ଗଲ ୱିଣ୍ଡୋ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଇଛି। ସେଠାରେ ରୋଗୀମାନେ ଟିକେଟ କାଟିବାଠୁ ଆରମ୍ଭ କରି ଚିକିତ୍ସା ଯାଏଁ ସବୁ ସୁବିଧା ପାଇପାରିବେ।
ହସ୍ପିଟାଲ ପ୍ରାୟ 10 ଜଣ ଖଣ୍ଡେ ଡାକ୍ତର ହେଲେଣି, ଆଉ ପାରାମେଡ଼ିକାଲ ଷ୍ଟାଫ୍ ପ୍ରାୟ 20 ଜଣ ଖଣ୍ଡେ ପାଖାପାଖି ହେଇଗଲେଣି। ସବୁ ହୋମ୍ ଆଇସୋଲେସନରେ ଅଛନ୍ତି। ଆମେ ଯେଉଁଠି ଧରନ୍ତୁ ଯେଉଁ ଜାଗାରେ 3 ଜଣ ଡ୍ୟୁଟି କରୁଥିଲେ, ସେ ଜାଗାରେ ଜଣେ ଡ୍ୟୁଟି କରୁଛନ୍ତି, କିନ୍ତୁ ବନ୍ଦ ତ ହେବନି, ଯେମିତି ହେଲେ ଆମେ ଆଡ଼ଜଷ୍ଟ କରୁ। ତାପରେ ଯେଉଁମାନେ ବାହାରେ ଥିଲେ ସେମାନେ ଏବେ କିଓର ହେଇକି ଆସୁଛନ୍ତି, ସେମାନଙ୍କୁ ଆମେ ଏବେ କହୁଛୁ କାମ କରିବା ପାଇଁ।
ସମ୍ବଲପୁର ବୁର୍ଲା ଭୀମସାରରେ 2 ସପ୍ତାହ ଘୁଞ୍ଚିଲା ଏମବିବିଏସ୍ ଅଫଲାଇନ୍ ପରୀକ୍ଷା। ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ନିଆଯାଇଛି ଏଭଳି ପଦକ୍ଷେପ। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଭୀମସାର ନିର୍ଦ୍ଦେଶକ ପ୍ରଫେସର ଲଳିତ ମେହେର। ହସ୍ପିଟାଲରେ ସଂକ୍ରମଣ ଆଶଙ୍କା ଅଧିକ, ତେଣୁ ଅତି ଦରକାର ନଥିଲେ ରୋଗୀମାନେ ହସ୍ପିଟାଲକୁ ଆସନ୍ତୁ ନାହିଁ। ଯେଉଁମାନଙ୍କ ସାଧାରଣ ରୋଗ ରହିଛି, ସେମାନଙ୍କ ଲାଗି ଟେଲିମେଡିସିନ ସେବା ଆରମ୍ଭ ହୋଇଛି। ସେଠି ଯୋଗାଯୋଗ କରି ସେମାନେ ଔଷଧ ନେଇପାରିବେ। ଏମିତିକି ଓପିଡିର ଆଟେଣ୍ଡାନ୍ସ କମାଇବାକୁ ବି କୁହାଯାଇଛି। ହସ୍ପିଟାଲରେ ମାଇନର ସର୍ଜରୀ ନୁହେଁ, ଏବେ କେବଳ ଜରୁରୀକାଳୀନ ସର୍ଜରୀକୁ ପ୍ରାଥମିକତା ଦିଆଯିବ। ଯେଭଳି ରାଜ୍ୟରେ ସଂକ୍ରମଣ ନ ବଢ଼ିବ, ସେଥିଲାଗି ଏଭଳି କଟକଣା କରାଯାଇଛି। ଏହି କଟକଣା ରୋଗୀଙ୍କ ଭଲ ପାଇଁ କରାଯାଇଛି। ସବୁ ଦିଗକୁ ଧ୍ୟାନରେ ରଖି ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ଆମେ ବାରମ୍ବାର କହୁଛୁ, ସଂକ୍ରମଣ ବଢୁଛି। ସମ୍ଭାବ୍ୟ ସିଭିୟରିଟିକୁ ନଜରରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରି ରଖୁଛୁ। ସର୍ଭେଲାନ୍ସ ଚାଲିଛି, ଟିକାକରଣ ଚାଲିଛି। ହସ୍ପିଟାଲ କ୍ଷେତ୍ରରେ ରାଜ୍ୟ ଭଲ ସ୍ଥିତିରେ ରହିଛି। ସରକାର ଉଚିତ ପଦକ୍ଷେପ ବି ନେଉଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ଟେଷ୍ଟିଂ ବଢ଼ାଯିବ, ନଚେତ୍ କମାଯିବ।
ଯେଉଁମାନଙ୍କର ଅତି ଦରକାର ନାହିଁ ହସ୍ପିଟାଲକୁ ଆସିବା, ସେମାନେ ନ ଆସନ୍ତୁ। ରୋଗୀମାନେ ବି ଥରକୁ ଥର ନ ଆସନ୍ତୁ। ଆମେ ସେଇପାଇଁ ତା ସାଙ୍ଗରେ ବି ଦେଇଛୁ, ଆମର ଭିଡ଼ କମେଇବାକୁ, ଓପିଡିର ଆଟେଣ୍ଡାନ୍ସ କମେଇବାକୁ। ଯେତିକି ଟେଲିମେଡିସିନ ଆକ୍ଟିଭିଟି ଆମର ଅଛି, ଡିଏମ୍ଏଚ୍ପିରେ ଅଛି, ଇ ସଞ୍ଜୀବନରେ ଅଛି, ଆମର ଟେଲିମେଡିସିନ ସେଣ୍ଟ୍ରାଲ ନୋଡରେ ଅଛି, ଏଚ୍ଡବ୍ଲ୍ୟୁସିରେ ଯେଉଁ ଇ ସଞ୍ଜୀବନୀ ହେଉଛି ଅଛି, ସେଇଟାକୁ ଆକ୍ଟିଭେଟ୍ କଲେ ଯେଉଁମାନଙ୍କର ମାଇନର ଏଲିମେଣ୍ଟ ଅଛି, ସେମାନେ ସେଇ ବେନିଫିଟଟା ପାଇପାରିବେ without coming to the hospital. Surgery ବିଷୟରେ ଯଦି ଇଲେକ୍ଟିଭ ସର୍ଜରୀ ଅଛି, ଇଲେକ୍ଟିଭ ସର୍ଜରୀକି ଆମେ କିଛି ଦିନ ଗଡ଼େଇ ଦେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଇମର୍ଜେନ୍ସି ସର୍ଜରୀ କି ଇମର୍ଜେନ୍ସି ପ୍ରୋସିଡିଓରକୁ ଆମେ ଅଟକେଇ ପାରିବା ନାହିଁ। ଆମେ ସିଭିରିଟି ଚିକିତ୍ସା ପାଇଁ ଆମେ ଆମର ପ୍ରସ୍ତୁତି କରିକି ରଖୁଛୁ। ତା ସାଙ୍ଗରେ ଆମର ସର୍ଭେଲାନ୍ସ ଚାଲିଛି, ଭ୍ୟାକ୍ସିନେସନ ଚାଲିଛି। କିନ୍ତୁ ସେଇଠି ଆପଣମାନେ ଟିକେ ଆନାଲିସିସ୍ କରନ୍ତୁ, ଗଲା ବର୍ଷରେ ଏଇ ଯୋଉ ପଜିଟିଭିଟି ରେଟ୍ରେ କେତେ ହସ୍ପିଟାଲାଇଜେସନ ଥିଲା, ବର୍ତ୍ତମାନ କେତେ ହସ୍ପିଟାଲାଇଜେସନ ଅଛି, ତାକୁ ଯଦି ଆପଣ ଆନାଲିସିସ୍ କରିବେ, ଦେଖିବେ ଆମେ ଭଲ ଅବସ୍ଥାରେ ଅଛୁ। କିନ୍ତୁ ଆମେ କମ୍ପ୍ଲାସେଣ୍ଟ ନ ହେଇକି, କାଲି ବି କହିଥିଲି, ଆଜି ବି କହୁଛି, ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ଯେମିତି ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇପାରିବ। ଦରକାର ହେଲେ ଆହୁରି ବଢିବ, ଦରକାର ଯଦି ନ ହବ, ଆଇସିଏମଆର ଗାଇଡଲାଇନ ଦେଲା, ତା ଭିତରେ କିଛି ଆସିଲା, କମି ବି ପାରେ। କିନ୍ତୁ ଆମର ଲକ୍ଷ୍ୟ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଲକ୍ଷ୍ୟ ରହିଛି ଆମେ ଏଇଥିରେ ରଖିବା। ଯଦି ଦରକାର ପଡେ, ନିଶ୍ଚୟ ଟେଷ୍ଟିଂ ବଢେଇବାକୁ ପଡିବ।
ହସ୍ପିଟାଲ ମାନଙ୍କରେ ଗହଳି କମାଇବା ପାଇଁ ଏକ୍ସଟ୍ରା କାଉଣ୍ଟର୍ସ, ଟିକେଟ୍ କାଉଣ୍ଟର୍ସ ହୁଅନ୍ତୁ, ନିରାମୟ ହୁଅନ୍ତୁ ସେଇଟା। ତାପରେ ଏମର୍ଜେନ୍ସି ଅପରେସନ୍ କେବଳ କରିବା ପାଇଁ କହିଛନ୍ତି। ଯେଉଁଟା ଛୋଟ ମୋଟ କେସ୍ ଅଛି, ସେଗୁଡ଼ା ତାର ଅପରେସନ୍ ଗୁଡ଼ା ବନ୍ଦ କରିବାକୁ କହିଛନ୍ତି। ହସ୍ପିଟାଲକୁ ବାରମ୍ବାର ରିଭିଜିଟ୍ କରିବାକୁ ମନା କରିଛନ୍ତି। ଇନଡୋର୍ ଓପିଡ଼ିରେ ଅନନେସେସରି ଗହଳି ନ କରିବା ପାଇଁ ମାନେ କହିଛନ୍ତି। ତାପରେ ଏକ୍ସଟ୍ରା କାଉଣ୍ଟର ଡିଡିସିରେ କଲେ ସେଠି ଲୋକମାନେ ଯେଉଁ ମେଡ଼ିସିନ ନେଉଛନ୍ତି, ସେଇଟା କରିବାକୁ ବି କହିଛନ୍ତି। ଆଉ ଫିଭର କ୍ଲିନିକ୍ରେ ଯେଉଁମାନେ ଥଣ୍ଡା ଜ୍ୱର କାଶ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଫିଭର କ୍ଲିନିକ୍ କଲେ ବହୁତ ସ୍କ୍ରିନିଂ ହେଇଯିବେ ଆଉ ଭିତରେ ଏଇଟା ସ୍ପ୍ରେଡ୍ ହେଇପାରିବନି।
ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ବିକାନେର ଗୌହାଟୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। 50ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସକାଳେ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହେଲା, ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକୋମୋଟିଭ୍ ଇକ୍ୱିପମେଣ୍ଟରେ ଗ୍ଲିଚ୍ ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଏଥିସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହା ସହିତ ମୃତାହତଙ୍କୁ ନେଇ ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଛନ୍ତି। ଦୁର୍ଘଟଣାରେ ଟ୍ରେନ୍ର 12ଟି ବଗି କ୍ଷତିଗ୍ରସ୍ତ ହୋଇଛି। 250ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ରେଳ ଧାରଣାରେ କ୍ରାକ୍ ଯୋଗୁଁ ଟ୍ରେନ୍ର କିଛି ବଗି ଅନ୍ୟ ବଗି ଉପରେ ଚଢ଼ି ଯାଇଥିଲା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରେଳବାଇ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ମୃତକଙ୍କ ପରିବାରକୁ 5 ଲକ୍ଷ, ଗୁରୁତର ଆହତଙ୍କୁ 1 ଲକ୍ଷ ଏବଂ ଆହତଙ୍କ ଲାଗି 25,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି।
ट्रैजिक एक्सीडेंट है, वेरी अनफॉर्चुनेट इवेंट। कल हमने कंप्लीट रेस्क्यू ऑपरेशंस कंप्लीट किए और इसकी स्टैट्यूटरी इंक्वायरी भी चालू की है। मैं खुद यहाँ पे साइट पे आया हूँ और जितनी हमारे दिवंगत पैसेंजर हैं, उनकी आत्माओं को शांति मिले, ऐसी मेरी प्रार्थना है और जो इंज्योर्ड पैसेंजर्स हैं, वो जल्दी से जल्दी रिकवर हो, ऐसी मेरी प्रार्थना है।
ऑनरेबल प्राइम मिनिस्टर साहब भी कंटिन्यूसली इस पूरे एक्सीडेंट को मॉनिटर कर रहे हैं। मैं लगातार उनके संपर्क में हूँ और लगातार फील्ड के भी संपर्क में हूँ और मैं खुद यहाँ पे स्पॉट पे आया हूँ, जिससे कि इसका रूट कॉज पता चले और रूट कॉज पता करके रूट कॉज को सॉल्व करना बहुत ज़रूरी होता है, ताकि इस तरह की घटना कभी भी फिर से पुनरावृत्ति न हो, रिपीट न हो।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧ ଜିଲ୍ଲାରେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ଫସଲ। ପାଣିରେ ବୁଡ଼ିଛି ଶହ ଶହ ହେକ୍ଟର ଚାଷ। ଜମିରେ ଡାଲି ଜାତୀୟ ଫସଲ ଓ ପନିପରିବା ଫସଲ ସବୁ ନଷ୍ଟ ହୋଇଯାଇଛି। ଗତ 2 ଦିନ ହେଲା ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଡାଲି ଜାତୀୟ ଫସଲ ବିରି, ମୁଗ, ଚିନାବାଦାମ ଏବଂ ପନିପରିବା ଗଛ ନଷ୍ଟ ହୋଇଯାଇଛି। ଋଣ କିପରି ପରିଶୋଧ କରିବେ ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ସରକାରୀ ସହାୟତା ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଗତ 2 ଦିନ ଧରି ଅଦିନିଆ ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁଆପଥର ବର୍ଷା ଯୋଗୁଁ ଡାଲି ଜାତୀୟ ଫସଲ ସହିତ ବିଭିନ୍ନ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ତେବେ ଆମ ସାଙ୍ଗରେ ଧଳପୁର ଅଞ୍ଚଳର କିଛି ଚାଷୀ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ତାଙ୍କର କ'ଣ କ'ଣ କ୍ଷୟକ୍ଷତି ହେଇଛି ଓ ଏ ପର୍ଯ୍ୟନ୍ତ ତାଙ୍କର କ୍ଷୟକ୍ଷତି ଆକଳନ କରାଗଲାଣି କି ନାହିଁ। କ'ଣ କହିବେ, କ'ଣ ରହିଛି, ଆପଣ କ'ଣ କ୍ଷୟକ୍ଷତି ହେଇଛି?
ମୁଁ ଗୋଟେ ଚାଷୀ, ମୋର ପ୍ରାୟ 1ରୁ 2 ଏକର ମୁଗ ପ୍ରାୟ ଗଜା ହେଇଗଲାଣି। ଆଉ ବାକି ବିରି, କୋଳଥ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ହରଡ଼ ଗଛ ଗୁଡ଼ାକ ସବୁ ପବନରେ ସବୁ ଭାଙ୍ଗି ତଳକୁ ପଡ଼ିଯାଇଛି।
ଡାଲି ଜାତୀୟ ଫସଲ ଯାହା ରହିଥିଲା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ଭାଇ, କ'ଣ କହିବେ, କ'ଣ କ୍ଷୟକ୍ଷତି ରହିଛି?
କୋଳଥ ତ ଡାଲି ଜାତୀୟ କୋଳଥ, ବିରି, ମୁଗ, ହରଡ଼ ସବୁ ନଷ୍ଟ ହେଇଯାଇଛି।
ଏପର୍ଯ୍ୟନ୍ତ କ୍ଷୟକ୍ଷତି ଆକଳନ ହେଲାଣି?
କିଛି ହେଇନାହିଁ, ଏପର୍ଯ୍ୟନ୍ତ କିଛି ବି ହେଇନାହିଁ, କେହି ଆସିନାହିଁ, ଆରେ ଆସିନାହିଁ ରିପୋର୍ଟର କରିକି, କୌଣସି ପ୍ରଶାସନ ମାନେ କେହି ଆସିନାହିଁ, ମାନେ ଧ୍ୟାନ ଦେଉନାହିଁ। ଆଉ
ନିହାତି ଭାବରେ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ମଧ୍ୟ ରହିଛି ଆମ ପାଖରେ ଯାହା ରହିଛି ବିଗତ 2 ଦିନ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଯାହା ରହିଛି କୋଳଥ କୁହନ୍ତୁ, ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହା ତଳେ ପଡ଼ିକି ପଚିବାକୁ ଆରମ୍ଭ କଲାଣି। ଅନ୍ୟପଟରେ ମୁଗ ଯାହା ରହିଛି ଗଜା ହେବାକୁ ମଧ୍ୟ ଆରମ୍ଭ କଲାଣି। ଆଉ ଜଣେ ଚାଷୀ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କ'ଣ ଲଗେଇଥିଲେ, କେତେ ନଷ୍ଟ ହେଇଛି?
ମୁଁ ବାଦାମ ଚାଷ କରିଥିଲି, କିନ୍ତୁ ଏବେ ବର୍ଷାରେ ସବୁତକ ବାଦାମ ପୁରା ଗଜା ହେଇଗଲାଣି। ଆଉ ଯାହା ବି ଅଛି ଏବେ ଅଛି ସେ ଆଉ କିଛି ରହିଗଲା ଭଳିଆ ନାହିଁ। ଆଉ କୋଳଥ, ବିରି, ମୁଗ ଯାହା କରାହେଇଥିଲା ସବୁ ପୁରା ଗଜା ହେଇକି ପୁରା ପଚିଗଲାଣି।
ନିହାତି ଭାବରେ ଏଇ ଯେଉଁ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା, ଆଉ ଯାହାଫଳରେ ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅନ୍ୟପଟରେ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଖରା ଯୋଗୁଁ ଗଛ ଗୁଡ଼ିକ ତଳେ ପଡ଼ିଯିବା ଫଳରେ ଯାହା ରହିଛି ବିରି କୁହନ୍ତୁ, ମୁଗ କୁହନ୍ତୁ, ସବୁ ବିଲରେ ହିଁ ଗଜା ହେବାକୁ ବସିଲାଣି। ଅନ୍ୟପଟରେ ଆଜି ପର୍ଯ୍ୟନ୍ତ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇ ନାହିଁ, ଯାହାଫଳରେ ଚାଷୀମାନେ ଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟରେ ଶୀଘ୍ର ଏହାର କ୍ଷୟକ୍ଷତି ଆକଳନ କରାଯାଇ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସଫଳ ହେଲା 2 ମାସ ଶିଶୁ ପିଠିରୁ ବାହାରିଥିବା ଲାଞ୍ଜର ଅସ୍ତ୍ରୋପଚାର। 4 ଘଣ୍ଟା ପରେ ଶିଶୁଟିର ଦେହରୁ ଅଲଗା ହେଲା ଲାଞ୍ଜ। ଗତ 2021 ନଭେମ୍ବର 9 ତାରିଖରେ କାକଟପୁର ନିକଟ ଚାରିଛକରେ ଏକ ହସ୍ପିଟାଲରେ ଜନ୍ମ ନେଇଥିଲା ଶିଶୁ। ତେବେ ଘରକୁ ନବଜାତକ ଆସିବା ଖୁସି ବେଶୀ ସମୟ ରହିନଥିଲା। ଶିଶୁର ପିଠିରେ ଏକ ହାଡ଼ଯୁକ୍ତ ଲାଙ୍ଗୁଡ଼ ଲାଗି ରହିଥିବା ଜାଣିବାରୁ ଦୁଃଖୀ ହୋଇଥିଲେ ପରିବାର ଲୋକେ। ତେବେ ତୁରନ୍ତ ସମ୍ ହସ୍ପିଟାଲରେ ପହଞ୍ଚିଥିଲେ ବାପା ମା। ଘଟଣାର ଗୁରୁତ୍ୱକୁ ଅନୁଭବ କରି ନଭେମ୍ବର 25ରେ ହସ୍ପିଟାଲ ଡିନ୍ ପ୍ରଫେସର ଅଶୋକ ମହାପାତ୍ର ଏବଂ ସ୍ନାୟୁଶଲ୍ୟ ବିଭାଗ ଡାକ୍ତର ରାମଚନ୍ଦ୍ର ଦେଓ ଏହି ବିରଳ ଅସ୍ତ୍ରୋପଚାର କରିଥିଲେ। ଏହା ବେଶ୍ ଚ୍ୟାଲେଞ୍ଜିଂ ଥିବାବେଳେ ସର୍ବୋପରେ ଭଗବାନଙ୍କ ଆଶୀର୍ବାଦ କାମ କରିଥିବା କହିଛନ୍ତି ବିଶେଷଜ୍ଞ। ଏପରି ଘଟଣା ଡାକ୍ତରଙ୍କ ପାଇଁ ପ୍ରଥମ ରହିଥିଲା। ହସ୍ପିଟାଲର ଡିନ୍ ପ୍ରଫେସର ଅଶୋକ ମହାପାତ୍ର ଏବଂ ସ୍ନାୟୁଶଲ୍ୟ ବିଭାଗ ଡାକ୍ତର ରାମଚନ୍ଦ୍ର ଦେଓ ଏହି ବିରଳ ଅସ୍ତ୍ରୋପଚାର କରିଥିଲେ। ଏହି ଅସ୍ତ୍ରୋପଚାର ସଫଳ ହୋଇ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ସମଗ୍ର ବିଶ୍ୱରେ ମେରୁଦଣ୍ଡ ତଳକୁ ଲାଞ୍ଜ ବାହାରିଥିବା ଏପର୍ଯ୍ୟନ୍ତ 195ଟି ଘଟଣାର ନଜିର ରହିଛି। କିନ୍ତୁ ଜନ୍ମରୁ ମେରୁଦଣ୍ଡ ମଝିରୁ ହାଡ଼ ବଢ଼ିବା ସାରା ବିଶ୍ୱରେ ପ୍ରଥମ ଘଟଣା। କେବଳ ଏହି ଗୋଟିଏ ନୁହେଁ, ଗତ ମାସରେ 103ଟି ନ୍ୟୁରୋ ସର୍ଜରୀ କରି ସମ୍ ହସ୍ପିଟାଲ ରେକର୍ଡ ସୃଷ୍ଟି କରିଥିବା ହସ୍ପିଟାଲ ପକ୍ଷରୁ କୁହାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମାଗଣାରେ ହୋଇଛି ଏହି ଅସ୍ତ୍ରୋପଚାର।
ଗୋଟେ ୟୁନିକ୍ କେସ୍, ଗୋଟେ ଅଦ୍ୱିତୀୟ କେସ୍, ଯେଉଁଥିରେ ମଣିଷର ହାଡ଼ଟି, ଲାଙ୍ଗୁଡ଼ଟି ପିଠିରୁ ବାହାରିଛି, ଆମ ଅଣ୍ଟାରୁ କିମ୍ବା ଆମ ମେରୁଦଣ୍ଡ ହାଡ଼ର ଶେଷରୁ ବାହାରିନି। ତେଣୁ ବହୁତ ଗୁଡ଼ିଏ ବିଶେଷତା ହେଲା ଇଏ ପିଲାର ସେ ହାଡ଼ଟି ସେଠି ବାହାରିଥିଲା। ତା ଛଡ଼ା ତାର ଆଉ ତିନିଟା ଆଉ ଡିଫେକ୍ଟ ଥିଲା। ତେଣୁ ତାର ତିନିଟା ଜାଗାରେ ଏକାବେଳେ ଅପରେସନ୍ କରିବାକୁ ପଡ଼ିଲା। ବେଳେବେଳେ ଆମେ ଦେଖୁ ଗୋଟେ ଛୋଟ ପିଲାର ତିନିଟା ପ୍ରୋବ୍ଲେମ୍ ଅଛି, ତିନିଟାକ ଏକାବେଳେ କରିବା କି ତିନିଟା ଅପରେସନ୍ କରିବା? ଆପଣମାନେ ପଚାରନ୍ତି ତିନିଟା ଅପରେସନ୍ କାହିଁ କଲେ? ଯଦି ତିନିଟା ଅପରେସନ୍ ଏକା ନ କରିବା, ତିନିଥର ଆଡ଼ମିଟ୍ ହେବ, ତିନିଥର ପଇସା ଦେବ, ତିନିଥର ଅପରେସନ୍ ଚାର୍ଜ ଲାଗିବ, ବେଡ଼୍ ମିଳିବ, ବେଡ଼୍ ନ ମିଳିବ। ତେଣୁ ଥରୁଟା କଲେ ଅପରେସନ୍ ଟାଇମ୍ଟା ଟିକେ ବଢ଼ିଯିବ। ଯେମିତି ଏ ଅପରେସନ୍କୁ ଆମକୁ 4 ଘଣ୍ଟା ଲାଗିଲା। ଯଦି ଗୋଟିଏ ଗୋଟିଏ ଷ୍ଟେଜ୍ରେ କରିଥାନ୍ତେ, ସବୁଥର 2 ଘଣ୍ଟା ଲାଗିଥାନ୍ତା, ତିନିଥର ତିନିଥର 3 2 6 ଘଣ୍ଟା ଲାଗିଥାନ୍ତା। କିନ୍ତୁ ଆମେ ଆନାସ୍ଥେସିଆ ଟାଇମ୍ଟା ଗୋଟିଏ ରହିଲା, ତେଣୁ ଆମର ଅପରେସନ୍ ଟାଇମ୍ଟା 4 ଘଣ୍ଟା ହେଲା, ଯେଉଁଥିରେ ଆନାସ୍ଥେସିଆରୁ ବେହୋସ କରିବା ଆଉ ବେହୋସରୁ ହୋସକୁ ଆଣିବା ଏଟା 2 ଘଣ୍ଟା, ଆଉ ଅପରେସନ୍ 2 ଘଣ୍ଟା। ତେଣୁ ଆମେ ସବୁବେଳେ, ମୁଁ ଯେତେବେଳେ ଅପରେସନ୍ କରେ, ସବୁ ଅପରେସନ୍ ଗୋଟିଏ ସିଟିଂ କରିଦିଏ। ପେସେଣ୍ଟକୁ ବାରମ୍ବାର ଆଡ଼ମିଟ୍ ହେବାକୁ ପଡ଼ିବନି, ବାରମ୍ବାର ପଇସା ଦେବାକୁ ପଡ଼ିବନି। କାରଣ ଏଇ ଅପରେସନ୍ ଯଦି ଆମେ ତିନିଥର କରିଥାନ୍ତେ, ତାର ତିନିଥର ପଇସା ଖର୍ଚ୍ଚ ହେଇଥାନ୍ତା। ଯଦି ଗୋଟେ ଥର ଅପରେସନ୍ 30-40 ହଜାର ଟଙ୍କା ଲାଗିବ, ତାହେଲେ ତିନି ଗୁଣା କରିଦିଅ। ତେଣୁ ଗୋଟେ ଅପରେସନ୍ ହେଇଗଲା। ଟିକିଏ ଅସୁବିଧା ଖାଲି ଯେ ଅପରେସନ୍ ଘଣ୍ଟାଏ ଖଣ୍ଡେ ଅଧିକା ଲମ୍ବା ହେଇଗଲା। ପବ୍ଲିକକୁ ଅବଗତ କରିବା ଦରକାର ଯେ ଏଇଭଳିଆ ଅପରେସନ୍ ସମ୍ ହସ୍ପିଟାଲ ହେଇପାରିବ, ଓଡ଼ିଶାରେ ହେଇପାରିବ, ଆଉ ପିଲା ସୁସ୍ଥ ହେଇ ଘରକୁ ଯାଇପାରିବ। କାରଣ ଛୋଟ ଛୁଆ ନାଁ ଶୁଣିଲେ ଯେଉଁ ପିଲାକୁ 8 ଦିନ 10 ଦିନ କେହି ଅପରେସନ୍ କରିବାକୁ ଚାହାନ୍ତିନି। କିଏ ଚାହିଁବ ତା ପିଲା ଜନ୍ମ ହଉ ଗୋଟେ ଗୋଟେ ଅପରେସନ୍ ଥିଏଟରକୁ ପଶିବ? ତେଣୁ ଲୋକଙ୍କର ଡର ହଟେଇବା, ତାଙ୍କ ମଧ୍ୟରେ ଗୋଟେ ସାହସ, କନଫିଡେନ୍ସ ଦେବା ଯେ ଏଇଭଳିଆ ଅପରେସନ୍ ଆମର ଓଡ଼ିଶାରେ ଆଉ ସମ୍ ହସ୍ପିଟାଲ ହେଇପାରିବ।
ଚାରି ଛକ ଡେଲିଭରି ହେଇଥିଲା ପରେ ସାର୍ କହିଲେ ବର୍ତ୍ତମାନ ଇଏ ଗାଇନି କାମ କରିଥିଲେ, ଜେନା ସାର୍ କରିଥିଲେ, ନର୍ମାଲରେ ହେଇଥିଲା। ହେବା ପରେ ବର୍ତ୍ତମାନ ଡେଞ୍ଜର ପୋଜିସନ୍, ତାକୁ ଯେତେବେଳେ ଚିତ୍ରେ ଶୁଆଇଲୁ, ବର୍ତ୍ତମାନ ବୋଇଲା ବହୁତ ଯନ୍ତ୍ରଣା ଆସିଲା। ଯନ୍ତ୍ରଣା ଆସିଲା, ସେ ଯନ୍ତ୍ରଣା ଆସିଲା ପରେ ବୋଇଲା ବହୁତ ଛଟପଟ ହେଇ କାନ୍ଦିଲା। ଅପରେସନ୍ 7-8 ଦିନ ବାଦେ ସାର୍ଙ୍କ ସହିତ, ଅଶୋକ ସାର୍ଙ୍କ ସହିତ ଆସି ଦେଖାକଲୁ। ସାର୍ କହିଲେ ଦେଖନ୍ତୁ, ବେଡ଼୍ ନେଇଯାଆନ୍ତୁ, BSK କାର୍ଡ଼ରେ ବର୍ତ୍ତମାନ ଅପରେସନ୍ ହେଇକି ସାର୍ ସକ୍ସେସଫୁଲ୍ କରିଛନ୍ତି। ଆଉ
କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରୁ ନବଜାତ ଶିଶୁକୁ ଅଦଳବଦଳ କରାଯାଇଥିବା ଅଭିଯୋଗ। ଗୋଛାପଡ଼ା ଅଞ୍ଚଳର ଲକ୍ଷ୍ମୀ କଅଁର ନାମକ ଜଣେ ମହିଳା ଶିଶୁକୁ ଜନ୍ମ ଦେଇଛନ୍ତି। ଉକ୍ତ ମହିଳାଙ୍କୁ ଲେବର ରୁମ୍ରୁ ୱାର୍ଡକୁ ନିଆଯାଇଥିଲା। 20 ମିନିଟ୍ ପରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ, କିନ୍ତୁ ମା ଓ ଶିଶୁ ସ୍ୱାସ୍ଥ୍ୟ କାର୍ଡରେ ପୁଅ ଜନ୍ମ ହୋଇଥିବା ଉଲ୍ଲେଖ ରହିଛି। ତେଣୁ ପ୍ରସୂତି ମହିଳା ଜଣକ ମଧ୍ୟ ତାଙ୍କର ଶିଶୁପୁତ୍ର ହୋଇଥିବା ସନ୍ଦେହ କରିବା ସହିତ ୱାର୍ଡର ନର୍ସ ଓ କର୍ମଚାରୀମାନେ ତାଙ୍କ ଶିଶୁପୁତ୍ର ଜାଗାରେ ଏକ ଶିଶୁ କନ୍ୟା ଦେଇଥିବା କହିଛନ୍ତି। ଏନେଇ ମହିଳାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟ କନ୍ଧମାଳ ସିଡିଏମ୍ଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ସତ ହୋଇଥିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଲେବର ପେନ୍ ହେଲା, ଭିତରକୁ ନେଇଗଲେ। ଭିତରକୁ ନେଲା ପରେ ଯେତେବେଳେ ଇସ୍ୟୁ ହେଲା, ତାକୁ ନେଇକିନା ଅଲଗା ଆଡ଼େ ରଖିଲେ, ବେଡ଼୍ ରଖିଲେ। ତାପରେ କେତେ ଟାଇମ୍ ପରେ ଝିଅକୁ ଦେଇଛନ୍ତି। କେତେ ଗୋଟେ 20-15 ମିନିଟ୍, 20 ମିନିଟ୍ ଭିତରେ ଝିଅକୁ ଆଣିକିନା ଦେଇଛନ୍ତି। ହେଲେ ଝିଅ ଆମେ କେମିତି ହିସାବରେ ନେବୁ? ଆମକୁ ତ ରିପୋର୍ଟ ଅଛି ପୁଅ। ଏଇଟା ଯଦି କେଉଁ ଜାଗାକୁ ଯିବି, ମୁଁ ସାର୍ଟିଫିକେଟ୍ ବାହାର କଲେ କ'ଣ, ମୁଁ ଝିଅକୁ ଧରିକିନା ଗଲେ ମୋତେ ତୋର ତ ପୁଅ ହେଇଛି, ଝିଅକୁ କୁଆଡ଼େ ଆଣିଛୁ ବୋଲି କହିବେ। ମୁଁ କେମିତି କେଉଁ ହିସାବରେ ମୁଁ ଇଏ କରିବି? ମୋ ପିଲା କାହାକୁ ଦିଆ ହେଇଯାଇଛି ଆଉ ଝିଅଟାକୁ ମୋତେ ଆଣିକିନା ଦେଇଛନ୍ତି। ଏବେ ନିହାତି ଆମେ ସେଇଟା ଗୋଟେ ତଦନ୍ତ କରାଯାଉ, କ'ଣ ଏଇଟା କ'ଣ ହେଇଛି ଏ ଘଟଣାଟା।
ଶିଶୁ ଅଦଳ ବଦଳର ଖବର ତ ସାର୍ ଆମେ ପାଇନୁ ଏବେ ପର୍ଯ୍ୟନ୍ତ। ତ ଆମକୁ ଡାଉଟ୍ ଲାଗିବାର କାରଣ ଏଇକି ଯେ ଆମର ମମତା କାର୍ଡ଼ରେ ଯଦି ପୁଅ ଲେଖିକି ଦେଇଛନ୍ତି ମେଡ଼ିକାଲରୁ, ତ ଆମର ପୁଅ ହେଇଛି ବୋଲି ଆମେ 100% ସିଓର ହେଉଛୁ। ତା ବିଷୟରେ ଆମକୁ ଟିକେ ତଦନ୍ତ କରିକି କୁହାଯାଉ, ନଚେତ ଆମେ ଶିଶୁ ନେଇକି ଯିବୁନୁ।
ଖୋର୍ଦ୍ଧା ଶିଆଳିଆ ମୌଜାରେ ସରକାରୀ ଗୋଚର ଜମି ଜବରଦଖଲ ଅଭିଯୋଗ। ଏକ ଘରୋଇ ସଂସ୍ଥା ଜମି ଜବରଦଖଲ କରି ସେଠାରେ ଗୃହ ନିର୍ମାଣ କରୁଥିବା ଶିଆଳିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜବରଦଖଲ ମୁକ୍ତ ଦାବି କରି ଦୀର୍ଘଦିନ ହେଲା ଦାବି ପରେ ବି ମିଳୁନି ସୁଫଳ। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଗାଁ ଲୋକେ। ଏହା ସହିତ ଖୋର୍ଦ୍ଧା ତହସିଲଦାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଜବରଦଖଲ ଅଭିଯୋଗର ସମାଧାନ ନେଇ ଖୋର୍ଦ୍ଧା ତହସିଲଦାର ଉଭୟ ଗ୍ରାମବାସୀ ଏବଂ ଘରୋଇ ଆଇନ କଲେଜ ମାଲିକଙ୍କୁ ଜନଶୁଣାଣି ପାଇଁ ନୋଟିସ୍ କରିଛନ୍ତି। ତେବେ ଜବରଦଖଲର ସମାଧାନ ନହେଲେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଶିଆଳିଆରେ ଗୋଟେ ସରକାରୀ ଗୋଚର ଜମି ଉପରେ ଗୋଟେ କଲେଜ କରିବା ଲାଗିଛନ୍ତି, ଲ କଲେଜ। ସେଟା ହେଉଛି ପ୍ରାଇଭେଟ୍ ଲ କଲେଜ। ସେ କଲେଜକୁ ଆମେ ବିରୋଧ କରୁଛୁ। ସେ କଲେଜ ସେ ଜାଗାରେ ନ ହେବା ଦରକାର। ସେ ବରଂ କଲେଜ ଆଉ କେଉଁଠି ଯାଇ କରନ୍ତୁ। ଆମେ ଗ୍ରାମବାସୀ ତରଫରୁ ବନ୍ଦ କରିବା ଉଦ୍ଦେଶ୍ୟରେ ଆସିଥିଲୁ।
ଯେଉଁ ଜାଗାରେ ଆମର ମଠ ଆଉ ଗୋରୁ ଚରିବା ପାଇଁକି ଜାଗା ଆଉ ଗୋଠ ପଡ଼ିଆ ବୋଲି ଆମେ ମଧ୍ୟ ସମସ୍ତ ଗାଁ ଯାକ ଲୋକ ତାକୁ ଜାଣିଛୁ। ତେଣୁ ସେ ଜାଗାରେ ଏମାନେ ଜବରଦସ୍ତି ନିଅଁ ଖୋଳି ମଠକୁ ଭାଙ୍ଗି ଯେତେବେଳେ ଏକଥା କଲେ, ଆମେ ଗାଁ ବାଲା ଆଇନର ଆଶ୍ରୟ ନେଲୁ। କଲେକ୍ଟର, ତହସିଲଦାର, ସବ୍ କଲେକ୍ଟର ଆଉ SP ସମସ୍ତଙ୍କୁ ଜଣେଇଲୁ।
ସେ ଯେଉଁମାନଙ୍କୁ ଧରିକି କରୁଛନ୍ତି, ସେମାନେ ଗୁଣ୍ଡାରାଜ କରୁଛନ୍ତି, ସେଠି କାମ କରେଇଦେବେନି, ସେଠି ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଏମିତି ବହୁତ କ୍ଷତି କରୁଛନ୍ତି। କିଛି ଲୋକଙ୍କୁ ଲାଞ୍ଚ ଦେଉଛନ୍ତି, ଆମ ଭିତରେ ଭାଗ ଭାଗ ସୃଷ୍ଟି କରିକିରି ସେଠି ଅରାଜକତା ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ଆମେ ତାକୁ ଗ୍ରାମବାସୀ ବିରୋଧ କରୁଛୁ। ସେଥିପାଇଁ ଆମେ ଆସିଥିଲୁ ଜନଶୁଣାଣିରେ, ଆମେ ତାର ପ୍ରତିବାଦ କରିବୁ, ଆମେ ସେଠି କରେଇ ଦେବୁନି ସେ କଲେଜଟା।
ଶ୍ରୀମନ୍ଦିରରେ ପାଳିତ ହେଉଛି ମକର ସଂକ୍ରାନ୍ତି ନୀତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ଆଜି ମହାପ୍ରଭୁ ମକର 84 ବେଶରେ ଦେଇଥାନ୍ତି ଦର୍ଶନ। ମାତ୍ର ଚଳିତ ବର୍ଷ କୋଭିଡ ଯୋଗୁଁ ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବାରୁ ଭକ୍ତମାନେ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ମକର ସଂକ୍ରାନ୍ତି ଅବସରରେ ଗେରୁ ବୋଳାଯିବ ଶ୍ରୀମନ୍ଦିର ଉପରେ। ରାମାନନ୍ଦୀ ଚିତାକୁ ମଧ୍ୟ ଗେରୁ ବର୍ଣ୍ଣରେ ରଙ୍ଗାୟିତ କରାଯିବ, ଯୋଉଟାକି ସୁନା ଗୋସାଇଁ ପ୍ରଦାନ କରିଛନ୍ତି। ଏବଂ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିଶ୍ୱର ସବୁଠାରୁ ବୃହତ୍ତମ ଯେଉଁ ପାନ କୁହାଯାଏ, ସେଇ ପାନକୁ ମହାପ୍ରଭୁ ଆଜି ଖାଇବେ। ଆପଣମାନେ ଦେଖିଥିବେ, ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଯେତେବେଳେ ଆପଣ ଦେଖୁଛନ୍ତି, ତାଙ୍କ କୋଳରେ ଲକ୍ଷ୍ମୀ ବସିଥିବେ, ନୃସିଂହ ମହାପ୍ରଭୁଙ୍କ ହାତକୁ ବିଡ଼ିଆ ପାନ ଖଣ୍ଡେ ବଢେଇ ଦଉଥିବାର ଅନେକ ଜାଗାରେ ନଜିର ରହିଛି। ସେଇଭଳି ଭାବରେ କାଳିଆ ସାଆନ୍ତ ହେଉଛନ୍ତି ତାମ୍ବୁଳ ପ୍ରିୟ, ତେଣୁ ହଡ଼ପ ସେବାୟତ ତାଙ୍କର ଅଛନ୍ତି, ଯେଉଁମାନେ ବିଡ଼ିଆ ମଣୋହି କରନ୍ତି। ଆଜି ସ୍ୱତନ୍ତ୍ର ଭାବରେ ପାନ, ଦହି, ସାକର, ମକର ଚାଉଳ, ଯୋଉଟାକି ଅଧିବାସିତ ହେଇକରି ଭୋଗମଣ୍ଡପ ଘର ଭିତରେ ପୂର୍ବ ରାତ୍ରିରୁ ରହିଛି, ବନମାଟି ମୁଦ ଦିଆଯାଇଛି। ଗୋଟେ ଗୋଟେ ପାନକୁ ପ୍ରାୟ 4-5 ଜଣ ଲେଖା ସେବାୟତ ଚାଙ୍ଗଡ଼ାରେ ଧରିକିରି ପରିକ୍ରମା କରିବେ ପାଟ ଅଗଣା ଦେଇକିରି ଆମର ମନ୍ଦିର ଚତୁଃପାର୍ଶ୍ୱରେ।
ଚଳିତ ବର୍ଷ ଭିତରକନିକାରେ ବଢ଼ିଛି ବିଦେଶାଗତ ପକ୍ଷୀ ସଂଖ୍ୟା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ରାଜନଗର ବନଖଣ୍ଡରେ ଚଳିତ ବର୍ଷର ବିଦେଶାଗତ ପକ୍ଷୀ ଗଣନା ଶେଷ ହୋଇଛି। ଅନୁକୂଳ ପାଗ ଯୋଗୁଁ ଚଳିତ ବର୍ଷ ପକ୍ଷୀ ଗଣନା ବୃଦ୍ଧି ପାଇ 144 ପ୍ରଜାତିରେ ପହଞ୍ଚିଛି। ସେହିପରି ମୋଟ 1,38,107ଟି ପକ୍ଷୀ ଗଣନା କରାଯାଇଛି। ଗତବର୍ଷ 121 ପ୍ରଜାତିର 1,36,092ଟି ପକ୍ଷୀ ଭିତରକନିକାକୁ ଆସିଥିଲେ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 23ଟି ପ୍ରଜାତିର ପକ୍ଷୀ ବଢ଼ିବା ସହିତ 2015ଟି ପକ୍ଷୀ ଅଧିକ ଆସିଥିବା ସୂଚନା ମିଳିଛି। ସର୍ବାଧିକ 59,286 ଗିଜ୍ ଆଣ୍ଡ ଡକ୍ସ ଆସିଥିବା ଜଣାପଡ଼ିଛି। ଭିତରକନିକା ସମେତ ସାତଭାୟା, ରାଜନଗର, ଚିଞ୍ଚିରି ମୁହାଣ, ଧାମରା ମୁହାଣ ଓ ପାରାଦୀପ ଆଦି ସ୍ଥାନମାନଙ୍କରେ ବିଦେଶାଗତ ପକ୍ଷୀ ଗଣନା କରାଯାଇଥିଲା। 17ଟି ଟିମ୍ ଏହି ଗଣନାରେ ସାମିଲ ହୋଇଥିଲେ। ଚଳିତ ବର୍ଷ ପକ୍ଷୀ ଗଣନାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସହ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିବା ନେଇ ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି।
2021ର ଏହି ପକ୍ଷୀ ଗଣନାରେ ଆମର ପାଖାପାଖି 121 ସ୍ପେସିସ୍ ପ୍ରଜାତିର ପାଖାପାଖି 1,36,000 ଚଢ଼େଇ ଥିଲେ, ଯେଉଁଟାକି ଏଇ ବର୍ଷ ବଢ଼ିକି ଆମର 1,38,400 ପାଖାପାଖି ଅଛି। ଆଉ ସେଇଥିରେ 144ଟି ପ୍ରଜାତିର ଆମର ଚଢ଼େଇ ଅଛନ୍ତି। ଏହି ଚଢ଼େଇ ଗଣନାରେ ଆମର ଫରେଷ୍ଟ୍ରି ପିଲା ବି କିଛି ଇନଭଲ୍ଭ ଥିଲେ, ଭଲେଣ୍ଟିୟର ମଧ୍ୟ ଥିଲେ। ତା ଛଡ଼ା କେନ୍ଦ୍ରାପଡ଼ା କଲେଜର ପିଲା ମଧ୍ୟ ଆମେ ରଖିଥିଲୁ। ତା ଛଡ଼ା ଆମର ଷ୍ଟାଫ୍ ମଧ୍ୟ କରିଥିଲେ। ତ 17ଟି ଟିମ୍ର ଯାହା ଗଠନ ହେଇଥିଲା, ସେମାନଙ୍କର ପ୍ରତିକୂଳ ପରିବେଶ ଯୋଗୁଁ ଆମର ସଂଖ୍ୟା ଟିକେ ଆଉ ଅଧିକା ବଢ଼ିବା ପାଇଁ ଆମେ ଏକ୍ସପେକ୍ଟ କରିଥିଲୁ। ତା ଛଡ଼ା ଆମର 2000 ମାତ୍ର ବଢ଼ିଛି। ଏହି ପକ୍ଷୀ ଗଣନାରେ ଆମର ମୁଖ୍ୟତଃ ଆମେ ଯେଉଁଟା ରହିଲା ଗଲ୍ ସ୍ପେସିସ୍ ରହିଲା ବ୍ରାଉନ୍ ହେଡେଡ୍ ଗଲ୍, ତା ଛଡ଼ା ନର୍ଦର୍ନ ପିନଟେଲ୍, ତାପରେ ବାର ହେଡେଡ୍ ଗିଜ୍ ରହିଲେ, ତାପରେ ଆପଣଙ୍କ ଲେସର ହୁଇସଲିଂ ଡକ୍ ରହିଲେ ଏବଂ ବ୍ଲାକ୍ ଟେଲ୍ଡ ଗଡୱିଟ୍। ଏଇ ସ୍ପେସିସ୍ ଗୁଡ଼ା ସବୁଠୁ ଅଧିକା ସଂଖ୍ୟାରେ ଅଛନ୍ତି। ତା ଛଡ଼ା ଆମର ଯେଉଁଟା କିଛି ରେୟାର ସ୍ପେସିସ୍ ମଧ୍ୟ ପୂର୍ବରୁ ଯେଉଁଟା ଆସିଥିଲେ, ସେତେବେଳେ ରଫ୍ ରହିଲେ, ଆଉ କିଛି ସ୍ପେସିସ୍ ଯେଉଁଟା ବହୁତ ଅଳ୍ପ ସଂଖ୍ୟାରେ ଭିତରକନିକା ଲ୍ୟାଣ୍ଡସ୍କେପ୍ରେ ଆସନ୍ତି, ସୋର୍ ବାର୍ଡ଼ସ୍ ଗୁଡ଼ା, ସେଗୁଡ଼ା ମଧ୍ୟ ଏଥର ଆମେ ପାଇଛୁ।
ପେଶାରେ ସେ ଜଣେ ସରକାରୀ କର୍ମଚାରୀ, ହେଲେ ନିଶା କଏନ୍ ସଂଗ୍ରହ କରିବା। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 200 ଦେଶର କଏନ୍ ଓ ନୋଟ୍ ସଂଗ୍ରହ କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହରର କଏନ୍ ମାଷ୍ଟର ଇଏ ଚନ୍ଦ୍ରଶେଖର ସରାଫ। ତେବେ ଏହି କଏନ୍ ମଧ୍ୟରେ କ'ଣ କ'ଣ ସବୁ ରହିଛି, ଦେଖନ୍ତୁ ଏହି ରିପୋର୍ଟରେ।
ଭଳିକି ଭଳି କଏନ୍, ସବୁ କଏନ୍ ଭିନ୍ନ ଭିନ୍ନ। ଗୋଟିଏ କି ଦୁଇଟି ଦେଶର ନୁହେଁ, ପ୍ରାୟ 200 ଦେଶର କଏନ୍ ଏଠି ସଜା ହୋଇ ରହିଛି। ଏ ସମସ୍ତ କଏନ୍କୁ ସଜେଇ ରଖିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହରର କଏନ୍ ମାଷ୍ଟର ଏ ଚନ୍ଦ୍ରଶେଖର ସରାଫ। ପେଶାରେ ଜଣେ ସରକାରୀ କର୍ମଚାରୀ, ହେଲେ ନିଶା ସବୁ ଦେଶର କଏନ୍, ନୋଟ୍ ଏବଂ ଡାକ ଟିକଟ ସଂଗ୍ରହ କରିବା। ପିଲାବେଳୁ ଏହି ନିଶା ଚନ୍ଦ୍ରଶେଖରଙ୍କୁ ସଫଳତା ଆଣିଦେଇଛି। ଆଜି ତାଙ୍କ ପାଖରେ ପ୍ରାୟ 200 ଦେଶର କଏନ୍ ଏବଂ 60ଟି ଦେଶର ଡାକ ଟିକେଟ୍ ରହିଛି।
ବିଭିନ୍ନ ଦେଶର ସ୍ୱାଧୀନତା ସଂଗ୍ରାମୀ ଏବଂ ବିଜୁବାବୁଙ୍କ ଫଟୋ ଥିବା କଏନ୍ ସଂଗ୍ରହ କରି ଆଜି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଚନ୍ଦ୍ରଶେଖର।
ଏଇଟା ତ ମୋର ପିଲାବେଳେ ହିଁ ମୋର ଗୋଟେ ଦୁର୍ବଳତା, ଏଇ କଏନ୍ ଆଉ ନ୍ୟୁମିସ୍ମେଟିକ୍ସ ବିଷୟରେ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସିକ୍ସ ସେଭେନ୍ କ୍ଲାସ୍ରେ, ସେବେଠୁ ହିଁ ମୁଁ ଯେଉଁ ପକେଟ୍ ମନିରୁ ପଇସା ଘରେ ମିଳୁଥିଲା, ସେଥିରୁ ହିଁ ଦେଖୁଥିଲି ଅଲଗା ଅଲଗା ଡିଜାଇନ୍। ମୋତେ ଗୋଟେ ବହୁତ ଇମ୍ପ୍ରେସିଭ୍ ଫିଲ୍ ହେଲା, ଗୋଟେ ଅଲଗା ଜିନିଷ ଫିଲ୍ ହେଲା, ତ ଅଲଗା ଅଲଗା ଡିଜାଇନ୍ ୱାଇଜ୍ ସଜେଇକି ରଖୁଥିଲି। ବଟ୍ ମୁଁ ଜାଣିନଥିଲି ଏମିତି ଗୋଟେ ଏ ଭିତରେ ଗୋଟେ ପାଠ ଅଛି। ତାପରେ ଯେତେବେଳେ ମୁଁ କଲେଜ ଟାଇମ୍କୁ ଆଇଲି, ଅଧିକ ଜାଣିଲି ବିଷୟରେ, ରିସର୍ଚ୍ଚ କଲି, ତାପରେ କଲେକ୍ସନ୍ ଜାରି ଅଛି, ରିସର୍ଚ୍ଚ ଜାରି ଅଛି।
ପିଲାବେଳୁ ପାଠ ପଢ଼ୁଥିବା ବେଳେ ବିଭିନ୍ନ ଦେଶର ମୁଦ୍ରା, ନୋଟ୍ ଏବଂ ଡାକ ଟିକଟ ସଂଗ୍ରହ କରିବା ନିଶା ଘାରିଥିଲା ଚନ୍ଦ୍ରଶେଖରଙ୍କୁ। 5 ବର୍ଷ ଧରି ସରକାରୀ ଚାକିରି କରୁଥିବା ବେଳେ ସନ୍ଧ୍ୟାରେ ଘରେ ଆସି ମୁଦ୍ରା ସଂଗ୍ରହରେ ଲାଗି ପଡ଼ନ୍ତି କଏନ୍ ମାଷ୍ଟର। ଏକ ଭିନ୍ନ ନିଶାର ଦୁନିଆରେ ଆଗକୁ ବଢ଼ୁଥିବା ଚନ୍ଦ୍ରଶେଖରଙ୍କୁ ସହଯୋଗ କରନ୍ତି ପରିବାର ଏବଂ ସାଙ୍ଗସାଥୀ।
ଅଫିସରୁ ଆସିବ, ଆସିକିରି ରାତି 12ଟା ମଧ୍ୟ କଏନ୍ ବିଷୟ ଦେଖାଦେଖି କରିବ। ସବୁ ମାନେ 290 ନା କେତେ ଦେଶର କଏନ୍ ନୋଟ୍ ରଖିଛି, ଆଉ ଇଆଡ଼େ ପ୍ରାୟ 60 ଦେଶର ଷ୍ଟାମ୍ପ ରଖିଛି।
କଏନ୍ ବିଷୟ, କଏନ୍ ଷ୍ଟାମ୍ପ ସବୁ ରଖିବାର, ଥୋଇବାର, ସଜାସଜି ଏସବୁ ଆଗା କାମ ଲାଗିଥିବ। ଏମିତି ବଂଶ ଭିତରେ କିଏ ନାହିଁ, ବହୁତ ଗର୍ବ ମଧ୍ୟ। ଆମେ ବହୁତ ଆମର ବଂଶ ଭିତରେ ମଧ୍ୟ ସମସ୍ତ ଫୋନ୍ ପତ୍ର କରି ମଧ୍ୟ ବହୁତ କଥା କହୁଥିବେ, ସବୁବେଳେ ଫୋନ୍ ଚାଲିଥିବ ତାର।
ସଜେଇ ହୋଇ ରହିଥିବା ବିଭିନ୍ନ ଦେଶର କଏନ୍ ଏବଂ ନୋଟ୍ ସମ୍ପର୍କରେ ସମସ୍ତେ ଜାଣିବା ଆବଶ୍ୟକ ବୋଲି କୁହନ୍ତି ଚନ୍ଦ୍ରଶେଖର, ଯାହାକି ଆଜି ତାଙ୍କୁ କଏନ୍ ମାଷ୍ଟର ଭାବରେ ପରିଚୟ ଦେଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।